Hello friends, Manas, welcome back to Odia Tech Technique. Friends, ଆଜି ଭିଡ଼ିଓରେ ଆମେ କଥା ହେବା ହ୍ୱାଟ୍ସଆପ୍ ଆପ୍ଲିକେସନର ନ୍ୟୁ ଫିଚର୍ ବିଷୟରେ, ଯାହା ଏବେ ଏବେ ଆଡ଼୍ କରାଯାଇଛି। ଫ୍ରେଣ୍ଡସ୍, ସେଥିପାଇଁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଓପନ୍ କରିବା ଆଉ ଦେଖିବା ହ୍ୱାଟ୍ସଆପ୍ର ନୂଆ ନୂଆ ଫିଚର୍ କ'ଣ ଆଡ଼୍ ହେଇଛି ବା ଅପଡ଼େଟ୍ ହେଇଛି। ଦେଇଦେଉଛି। ତାପରେ ଏବେ ଆପଣ ଦେଖିପାରୁଥିବେ, ମୁଁ ଚାଟ୍କୁ ମୋର ଆସିଯାଇଛି। ଏଇ ଚାଟ୍ ମଧ୍ୟରୁ ମୁଁ ଯେକୌଣସି ଚାଟ୍କୁ ଗୋଟେ ବାଛି ଦେଉଛି। ଚାଟ୍କୁ ବାଛିଲା ପରେ ଏବେ ଫାଷ୍ଟ ଅପଡ଼େଟ୍, ଆପଣ ଯେକୌଣସି ଭିଡ଼ିଓ, ଅଡ଼ିଓ, ଫଟୋ କିମ୍ବା ଚାଟ୍ର ଉପରେ ଯେମିତି ପ୍ରେସ୍ କରୁଛନ୍ତି, ଦେଖନ୍ତୁ ସେମିତି ଗୋଟେ ବବୁଲ୍ ଏଠାରେ, ଇମୋଜି ବବୁଲ୍ ଏଠାରେ ଓପନ୍ ହେଉଛି। ଆପଣ ଯାହାଫଳରେ ସେଇ ଭିଡ଼ିଓ, ଚାଟ୍ କିମ୍ବା ଅଡ଼ିଓକୁ ରିଆକ୍ସନ୍ ଦେଇପାରିବେ। ଚାଲନ୍ତୁ ପ୍ରଥମେ ଦେଖିବା। ଏଠି ମୁଁ ଏଇ ଯେଉଁ ଚାଟ୍ଟିକୁ ସିଲେକ୍ଟ କରିଛି, ସେଥିରେ ମୁଁ ଲାଇକ୍ ଦେବାକୁ ଚାହୁଁଛି। ଲାଇକ୍ ମୁଁ ଏଠାରେ ଦେଇଦେଉଛି। ଦେଖନ୍ତୁ, ଲାଇକ୍ ଦେଲା ପରେ ଏଇ ଲାଇକ୍ଟି ଏଇ ଚାଟ୍ ସାଙ୍ଗରେ ଏଠି ଦେଖନ୍ତୁ ଆଡ଼୍ ହେଇଗଲା। ସେଇଭଳି ଆପଣ 6ଟି ଏଠାରେ ଇମୋଜି ଅଛି, ଏଇ ଇମୋଜିକୁ ଆପଣମାନେ ୟୁଜ୍ କରିପାରିବେ। ଆଉ ଯଦି ଚାହାନ୍ତି ଏଇ ଇମୋଜିକୁ ରିମୁଭ୍ କରିବାକୁ, ସେମିତି ସେଇ ଚାଟ୍ ଉପରେ କ୍ଲିକ୍ କରି ରଖନ୍ତୁ। ତାପରେ ଏପଟେ ଦେଖନ୍ତୁ, ଯେଉଁ ଇମୋଜି ଆପଣ ଦେଇଥିବେ ସେଇ ଇମୋଜି ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ ଲାଇକ୍ ଉପରେ କ୍ଲିକ୍ କରିଛନ୍ତି। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠାରେ ଚାଟ୍ରୁ ରିମୁଭ୍ ହୋଇଗଲା ସେଇ ଇମୋଜିଟି। ସେକେଣ୍ଡ ଅପଡ଼େଟ୍, ଆପଣ ଏବେ ରେକର୍ଡ଼ କଲାବେଳେ ମଧ୍ୟ ପଜ୍ କିମ୍ବା ରିଜ୍ୟୁମ୍ କରିପାରିବେ। ଚାଲନ୍ତୁ ଆମେ ଦେଖିବା। ଏଠି ମୁଁ ରେକର୍ଡ଼ ବଟନ୍ କ୍ଲିକ୍ କଲି, ତାପରେ ଉପରକୁ ନେଇ ଲକ୍ କରିଦେଲି। ଲକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠାରେ ରେକର୍ଡ଼ ଷ୍ଟାର୍ଟ ହେଇଯାଇଛି। ଏଠି ଚାହିଁଲେ ମୁଁ ପଜ୍ ମଧ୍ୟ କରିପାରିବି। ଦେଖନ୍ତୁ, ପଜ୍ ହେଇଗଲା। ପଜ୍ ହେଲା ପରେ ମୁଁ କିଛି ସମୟ ପରେ ପୁଣି ଥରେ ଷ୍ଟାର୍ଟ କରୁଛି। ତାପରେ ଏଠାରେ ମୁଁ ପୁଣି ଥରେ ଷ୍ଟାର୍ଟ କଲି। ଏଠାରେ ଆପଣ ଦେଖିପାରୁଥିବେ। ତାପରେ ଯେମିତି ଆପଣ ସେଣ୍ଡ କରୁଛନ୍ତି, ସେ ମେସେଜଟି ତା ପାଖକୁ ପଳାଇବ ବା ଯାହାକୁ ଆପଣ ସିଲେକ୍ଟ କରିଥିବେ ତାଙ୍କ ପାଖକୁ ପଳାଇବ। ତାପରେ ଥାର୍ଡ଼ ଅପଡ଼େଟ୍ ହେଉଛି, ଆପଣ ଏବେ ଯେଉଁ ଗ୍ରୁପ୍ ଭଏସ୍ କଲ୍ ଅଛି, ସେଥିରେ ଆପଣ 32 ଜଣ ପାର୍ଟିସିପେଟ୍ ଏକାବେଳେ କଥା ହେଇପାରିବେ ଭଏସ୍ କଲ୍ ମାଧ୍ୟମରେ ହ୍ୱାଟ୍ସଆପ୍ର। ଆଉ ଫୋର୍ଥ ଅପଡ଼େଟ୍ ହେଲା, ଆପଣ ହ୍ୱାଟ୍ସଆପ୍ର ଅଡ଼ିଓ ମେସେଜକୁ ହ୍ୱାଟ୍ସଆପ୍ ବାହାରୁ ମଧ୍ୟ ଶୁଣିପାରିବେ। ଦେଖନ୍ତୁ, ମୁଁ ଏଇଟା ପ୍ଲେ କରିଦେଉଛି।
ରେକର୍ଡ଼ ବଟନ୍ କ୍ଲିକ୍ କଲି, ତାପରେ ଉପରକୁ ନେଇ ଲକ୍ କରିଦେଲି।
ତାପରେ ଏବେ ମୁଁ ହ୍ୱାଟ୍ସଆପ୍ ବାହାରକୁ ଚାଲିଯାଉଛି।
ଲକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠାରେ ରେକର୍ଡ଼ ଷ୍ଟାର୍ଟ ହେଇଯାଇଛି। ଏଠି ଚାହିଁଲେ ମୁଁ ପଜ୍ ମଧ୍ୟ କରିପାରିବି। ଦେଖନ୍ତୁ।
ଏବେ ଆପଣ ଶୁଣିପାରିଥିବେ ଯେ ହ୍ୱାଟ୍ସଆପ୍ ବାହାରୁ ମଧ୍ୟ ଆପଣ ଅଡ଼ିଓକୁ ଶୁଣିପାରିବେ ବା ଅଡ଼ିଓ ଚାଟ୍କୁ ଶୁଣିପାରିବେ। ଫ୍ରେଣ୍ଡସ୍, ଏହି ଥିଲା ହ୍ୱାଟ୍ସଆପ୍ର ଚାରୋଟି ନ୍ୟୁ ଅପଡ଼େଟ୍। ଆପଣଙ୍କୁ ଅପଡ଼େଟ୍ଟି ଭଲ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଦିଅନ୍ତୁ। ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରହିଲି, ନମସ୍କାର।